ଭାରତର ଉତ୍ତର ପୂର୍ବ ରାଜ୍ୟ ମେଘାଳୟ ପାହାଡ଼ରୁ ବିଲୁପ୍ତ ପ୍ରାଣୀ ଡାଇନୋସରମାନଙ୍କର ଜୀବାଶ୍ମ ହାଡ଼ ଠାବ ହୋଇଛି। 100 ମିଲିୟନ ବର୍ଷ ତଳେ ଏହି ବିରାଟକାୟ ପ୍ରାଣୀମାନେ ମେଘାଳୟରେ ରହୁଥିଲେ। ଏହା ପ୍ରମାଣିତ କରିଛନ୍ତି ତିନି ଜଣ ମହିଳା ଭୂତତ୍ତ୍ୱ ବିଜ୍ଞାନୀ। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ, ଢେଙ୍କାନାଳର ଝିଅ ଡକ୍ଟର ଲୀନାଶ୍ରୀ ଦଳବେହେରା। ଆଇଆଇଟି ଖଡ଼ଗପୁର ପିଏଚ୍ଡି ହାସଲ କରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଭୂତତ୍ତ୍ୱବିତ୍ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିବା ଲୀନାଶ୍ରୀ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଆବିଷ୍କାର ପାଇଁ ଚାରିଆଡ଼ୁ ସେମାନଙ୍କୁ ପ୍ରଶଂସା କରାଯାଇଛି।
ଡାଇନୋସର ଗୋଟିଏ ବୃହତ୍କାୟ ଜୀବ, ଯିଏକି 250 ନିୟୁତ ବର୍ଷରୁ 65 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବସବାସ କରୁଥିଲେ। ଆଉ ଯେଉଁଟାକି ଆମ ଜିଓଲୋଜିକାଲ ଟାଇମ୍ ସ୍କେଲରେ ଆମେ ମେସୋଜୋଇକ୍ ଏରା ବୋଲି କହିବା, ଯାହାକି ତିନିଟା ପିରିୟଡ଼ରେ ବିଭକ୍ତ, ଗୋଟେ ଟ୍ରିଆସିକ୍, ଜୁରାସିକ୍ ଆଣ୍ଡ କ୍ରିଟାସିୟସ୍। ତ କ୍ରିଟାସିୟସର ଶେଷ ଭାଗ ବେଳକୁ ଗୋଟିଏ ବଡ଼ ମହାବିଲୁପ୍ତି ହେଇଥିଲା, ଯାହାକୁ କ୍ରିଟାସିୟସ୍ ପାଲିଓଜିନ୍ ମାସ୍ ଏକ୍ସଟିଙ୍କସନ୍ ବୋଲି କୁହାଯାଏ, ଯେଉଁଟା 65 ନିୟୁତ ବର୍ଷ ପୂର୍ବେ ହୋଇଥିଲା। ଆଉ ଯାହାର କାରଣ ହେଉଛି ଗୋଟେ କ୍ଷୁଦ୍ର ଗ୍ରହ କିମ୍ବା ଆଷ୍ଟରଏଡ୍ କହିବା ତାକୁ, ଯାହା ପୃଥିବୀ ପୃଷ୍ଠରେ ଫଳନ ଯୋଗୁଁ ହୋଇଥିଲା ଏବଂ ତା ଯୋଗୁଁ ଆମର ପୃଥିବୀ ପୃଷ୍ଠର ବାୟୁମଣ୍ଡଳ ବହୁତ ପ୍ରଦୂଷିତ ଏବଂ ବିଷାକ୍ତ ହୋଇଯାଇଥିଲା। ଆଉ ଏଥିରେ ପାଖାପାଖି 75% ଜୀବ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିଲେ। ସେମାନେ ସ୍ଥଳଭାଗ ଏବଂ ଜଳଭାଗରେ ବି ବିଚରଣ କରୁଥିଲେ। ତ ଏହି ସମୟରେ ଡାଇନୋସର ଜୀବଟି ଆମର ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଥିଲା।
କିଛି ବର୍ଷ ତଳେ ମେଘାଳୟର ଡାଇନୋସରର ଅବସ୍ଥିତି ନେଇ ବୈଜ୍ଞାନିକଙ୍କୁ ପ୍ରମାଣ ମିଳିଥିଲା। 2019 ମସିହାରେ ଲୀନାଶ୍ରୀଙ୍କ ସହ ଅନ୍ୟ ଦୁଇ ଜଣ ମହିଳା ଭୂତତ୍ତ୍ୱ ବିଜ୍ଞାନୀ ମେଘାଳୟ ପାହାଡ଼ ଚଢ଼ି ଡାଇନୋସର ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଥିଲେ, ଯାହା ସଫଳ ହୋଇଛି। ମେଘାଳୟର ଖାସି ହିଲ୍ ପର୍ବତମାଳାରୁ ଡାଇନୋସରଙ୍କର 25ଟି ଜୀବାଶ୍ମ ଠାବ ହୋଇଛି। ଡାଇନୋସରଙ୍କ ହାଡ଼ ପରୀକ୍ଷାରୁ ଏହା ପ୍ରାୟ 10 କୋଟି ବର୍ଷ ତଳର ବୋଲି ଜଣାପଡ଼ିଛି।
ତ ଆମ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଶିଲଂର ଜୀବାଶ୍ମିକୀ ବିଭାଗ ବା ପାଲେଣ୍ଟୋଲୋଜି ଡିଭିଜନରୁ ଗୋଟିଏ ରିସର୍ଚ୍ଚ ଆଇଟମ୍ ନିଆଯାଇଥିଲା 2019 ଏବଂ 2021 ବର୍ଷ ବେଳକୁ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଆମର ମେଘାଳୟର ଦକ୍ଷିଣ ପାର୍ଶ୍ୱରେ ଥିବା ସ୍ତରୀଭୂତ ଶିଳା ଭିତରେ ଆମର ଜୀବାଶ୍ମ ଗୁଡ଼ିକ ଷ୍ଟଡି କରିବା ଏବଂ ତାର ପାଲିଓ ଏନଭାୟରମେଣ୍ଟ ବା ପୁରାତନ ଜଳବାୟୁ ବିଷୟରେ ଗବେଷଣା କରିବା। ଏବଂ ଏହି ରିସର୍ଚ୍ଚ ଟିମ୍ଟି ସମ୍ପୂର୍ଣ୍ଣ ଭାବେ ମହିଳା ରିସର୍ଚ୍ଚ ଟିମ୍ ଥିଲା, ଯେଉଁଥିରେ ଡକ୍ଟର ଦେବାହୁତି ମୁଖର୍ଜୀ ସୁପରିଟେଣ୍ଡିଂ ଜିଓଲୋଜିଷ୍ଟ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଦୁଇ ଜଣ ବରିଷ୍ଠ ଭୂବୈଜ୍ଞାନିକ ବା ସିନିୟର ଜିଓଲୋଜିଷ୍ଟ ଥିଲୁ। ମୋ ସହିତ ମିସ୍ ବସିସା ଇଙ୍ଗ୍ରାଇ ଥିଲେ, ଯିଏକି ମେଘାଳୟର ବାସିନ୍ଦା। ଆମେ ଆମର ଫିଲ୍ଡ ଷ୍ଟଡି ସମୟରେ ସାଉଥ ୱେଷ୍ଟ ଖାସି ହିଲ୍ ଡିଷ୍ଟ୍ରିକ୍ଟର ରାଣୀକୋର ଗ୍ରାମ ପାଖରୁ ପାଖାପାଖି 25 ଖଣ୍ଡ ହାଡ଼ ଖଣ୍ଡ ବା ଜୀବାଶ୍ମ ହାଡ଼ ଖଣ୍ଡ ଆମେ ପାଇଥିଲୁ, ଯେଉଁଥିରୁ ତିନି ଚାରୋଟି ହାଡ଼ ଆଂଶିକ ଭାବେ ସଂରକ୍ଷିତ ହୋଇକି ଥିଲା। ଏବଂ ଯାହାକୁ ଆମେ ଯେତେବେଳେ ଷ୍ଟଡି କଲୁ, ତାର ମର୍ଫୋଲୋଜିକାଲ ଷ୍ଟଡି ମାନେ ସାଇଜ୍, ତାର ଲେନ୍ଥ ଆଉ ଅଲଗା ପ୍ରପର୍ଟି, ସେତେବେଳେ ତାକୁ ଏହି ଷ୍ଟଡିରୁ ଆମକୁ ଜଣାପଡ଼ିଲା କି ଏମାନେ ସବୁ ସରୋପୋଡ ଡାଇନୋସର, ଯେଉଁଟାକି ପ୍ରୋବାବଲ ଟାଇଟାନୋସରସ୍ ଅରିଜିନର। ତ ସରୋପୋଡ ଡାଇନୋସରର କାହାକୁ ଆମେ କହିବା? ଯେଉଁମାନେ କି ବହୁତ ଲମ୍ବା, ତାଙ୍କର ବେକ ବହୁତ ଲମ୍ବା, ସେମାନେ ବହୁତ ଉଚ୍ଚକା ଆଉ ସେମାନଙ୍କର ମୁଣ୍ଡଟା ତାଙ୍କର ଦେହ ତୁଳନାରେ ବହୁତ ଛୋଟ ଏବଂ ଚାରୋଟି ତାଙ୍କର ବଡ଼ ବଡ଼ ଗୋଡ଼, ପିଲାର ବା ସ୍ତମ୍ଭ ଲାଇକ୍ର ଗୋଡ଼ ଥାଏ। ଆଉ ସେମାନେ ସ୍ଥଳଭାଗରେ ବିଚରଣ କରୁଥିଲେ ଏବଂ ସେମାନେ ଶାକାହାରୀ। ତ ଆଗରୁ ମେଘାଳୟ ପୂର୍ବରୁ ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜୁରାଟ ଷ୍ଟେଟ୍ରେ ଏଇ ଜିନିଷ ସରୋପୋଡ ଡାଇନୋସର ରେକର୍ଡ କରାଯାଇଛି।
ଲୀନାଶ୍ରୀଙ୍କ ସଫଳତାରେ ଭୁବନ ଗ୍ରାମରେ ଆନନ୍ଦ ଖେଳିଯାଇଛି। ଭୁବନ ତୃପ୍ତି ପାଠାଗାର ପକ୍ଷରୁ ତାଙ୍କ ବାପା ମାଆଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଦିଆଯାଇଛି। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।